ଅନୁଗୁଳ ଜିଲ୍ଲା ତାଳଚେରରେ ବେଆଇନ ଭାବେ ଟ୍ରକରୁ ପାଲଭିଡ଼ା ବାବଦ ଅର୍ଥ ଆଦାୟକୁ ବିରୋଧ କରିଛି ମହାନଦୀ କୋଇଲା ଠିକା କଂଗ୍ରେସ। ମହାନଦୀ କୋଇଲା ଠିକା କଂଗ୍ରେସର ସଭାପତି ରାଜକିଶୋର ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ ନିକଟରେ ଦାବି ଜଣାଇଛନ୍ତି। ପ୍ରତିଦିନ କୋଇଲା ଖଣିରୁ ପରିବହନ ହେଉଥିବା ହାଇୱାରେ ପାଲ ଭିଡ଼ିବାର ନିୟମ ରହିଛି, କିନ୍ତୁ କିଛି ବ୍ୟକ୍ତି ପାଲ ଭିଡ଼ା ବାବଦକୁ ଆସୁଥିବା ଟଙ୍କାକୁ ହଡପ କରୁଥିବା ଅଭିଯୋଗ ହୋଇଛି। ତେବେ ସଂସ୍ଥା ବା ସଂଗଠନକୁ ଚିହ୍ନଟ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ଉଠାଇଛି ମହାନଦୀ କୋଇଲା ଠିକା କଂଗ୍ରେସ। ଏନେଇ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ 15 ତାରିଖରେ ବିରାଟ ଗଣବିକ୍ଷୋଭ କରାଯିବ ବୋଲି ଚେତାବନୀ ଦେଇଛି ସଂଘ।
ଆମର ମୁଖ୍ୟତଃ ତିନୋଟି ଦାବି। ପ୍ରଥମ ଦାବି ହେଲା ଯେଉଁ ୱାସରେ ପାଲ ଭିଡ଼ିବା ପାଇଁ ପ୍ରୋଭିଜନ୍ ଅଛି, ତାକୁ ଭିଡ଼ା ଯାଉନି ଏବଂ ୱାସରୀ ମାଲିକମାନେ 3 ଟଙ୍କା ଲେଖା ଦେଉଛନ୍ତି ଟନ୍ ପିଛା। ତେଣୁ ଆମେ ଚାହୁଁଛୁ ପ୍ରଥମେ ଆଗ ସେ ୱାସରୀ ଯେଉଁ ପାଲ ଭିଡ଼ା ହେଉଛି, କେଉଁ ସଂସ୍ଥାକୁ ପଇସା ଦେଉଛି ତାକୁ ଚିହ୍ନଟ କରାଯାଉ। ଚିହ୍ନଟ କରି ଯେଉଁ ସଂସ୍ଥା ଠକୁଛି ତାକୁ ଆଇନ ଅନୁସାରେ ଦଣ୍ଡ ଦିଆଯାଉ ଏବଂ ପାଲ ଭିଡ଼ିଆ ଯେଉଁ ପ୍ରୋଭିଜନ୍ ଅଛି ତାକୁ ତାଳଚେରରେ ଯୁବକମାନଙ୍କୁ ନିଯୁକ୍ତି ଦିଆଯାଉ।